ବଢ଼ିଲା ଆୟୁଷ୍ମାନ ଭାରତ ଚିକିତ୍ସା ଟଙ୍କା। ଏବେ 5 ନୁହେଁ, 10 ଲକ୍ଷ ମିଳିବ ଚିକିତ୍ସା ସହାୟତା। ମହିଳାଙ୍କୁ ମିଳିବ 15 ଲକ୍ଷ। 5 ବର୍ଷରେ 100 କୋଟି ଲୋକ ହେବେ ସାମିଲ। ସ୍ୱାସ୍ଥ୍ୟସେବା ହେବ ଆହୁରି ସୁବିଧା। ବଢ଼ିଲା ଆୟୁଷ୍ମାନ ଭାରତ ଯୋଜନା ପରିସର। ଏବେ ଦୁଇଗୁଣା ମିଳିବ ଆୟୁଷ୍ମାନ ଯୋଜନା ଚିକିତ୍ସା ରାଶି। ହଁ ଆଜ୍ଞା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆୟୁଷ୍ମାନ ଭାରତ ଯୋଜନାର ପରିସର ବିସ୍ତାର କରିଛନ୍ତି। ଏବେ ଆୟୁଷ୍ମାନ ଭାରତ ଯୋଜନାରେ 5 ଲକ୍ଷ ବଦଳରେ 10 ଲକ୍ଷ ଟଙ୍କା ଚିକିତ୍ସା ସହାୟତା ମିଳିବ। ଏଥିସହିତ ଗୁରୁତର ଅସୁସ୍ଥତା କ୍ଷେତ୍ରରେ ମହିଳାମାନଙ୍କୁ 15 ଲକ୍ଷ ଟଙ୍କା ସହାୟତା ମିଳିବ। ଏହି ଯୋଜନା ଅଧୀନରେ ଚିକିତ୍ସାଳୟରେ ଶଯ୍ୟା ସଂଖ୍ୟା ମଧ୍ୟ ବଢ଼ିବ। ବର୍ତ୍ତମାନ ଏହି ଯୋଜନାରେ 35.44 କୋଟି ଲୋକ ସାମିଲ ହୋଇଥିବା ବେଳେ ଆଗାମୀ ଦିନରେ 5 ବର୍ଷରେ 100 କୋଟି କାରବାରର ଲକ୍ଷ୍ୟ ରହିଛି। ଏବେ ରାଜ୍ୟରେ 7.22 ଲକ୍ଷ ବେଡ୍ ରହିଥିବା ବେଳେ 2027 ସୁଦ୍ଧା 9.32 ଲକ୍ଷ ଓ 2029 ସୁଦ୍ଧା 11.32 ଲକ୍ଷ କୋଟିକୁ ବୃଦ୍ଧି କରାଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି। ଆୟୁଷ୍ମାନ ଭାରତ ଯୋଜନା ଓ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ସାମିଲ ଥିବା ହିତାଧିକାରୀଙ୍କ ସଂଖ୍ୟା ବୃଦ୍ଧି ପାଇଁ ନିୟମରେ ମଧ୍ୟ ପରିବର୍ତ୍ତନ ହେବ। ଏବେ ଦେଶରେ ସମସ୍ତଙ୍କୁ ସ୍ୱାସ୍ଥ୍ୟସେବା ସହଜ ହେବ ବୋଲି ଜଣାପଡ଼ିଛି। ତେବେ ବିଶ୍ୱରେ ଭାରତ ସବୁଠାରୁ ଜନସ୍ୱାସ୍ଥ୍ୟ ସେବାରେ ରେକର୍ଡ କରିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।